ଭେଣ୍ଡିଆ ପୁଅର ନାରକୀୟ କାଣ୍ଡ। ବୁଢ଼ା ବାପା ମାଙ୍କୁ ଟିକ୍ ଟିକ୍ କରି ହାଣିଦେଲା। ପୁଅର ଆକ୍ରମଣରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇଠି ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଗୁରୁତର ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଛି। ଯେଉଁ ଖବର ପାଇବା ପରେ ଏବେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ହତ୍ୟାକାରୀ ପୁଅ। କେତେ ବଡ଼ ଭୁଲ କରିଦେଲା ବୋଲି ଭାବୁଛି, ହେଲେ କଣ ହେବ, ଚାହୁଁ ଚାହୁଁ ତ ବୁଢ଼ା ବାପା ମାଙ୍କ ଜୀବନ ନେଇଗଲା। ଟିକେ ଆଗ ପଛ ବି ଚିନ୍ତା କଲାନି। ଏବେ ଭାବିଲେ କଣ ବା ହବ? ହଁ ଆଜ୍ଞା, ହୋଲି ଆଗରୁ ବାପା ମାଙ୍କ ରକ୍ତରେ ପୁଅ ଖେଳିଲା ହୋଲି। ରାତି ପାହିଲେ ହୋଇଥାନ୍ତା ହୋଲି, ସେଥିପାଇଁ ସମସ୍ତେ ବେଶ ଖୁସି ଥିବାବେଳେ ଘରେ ଥିଲା ଖୁସିର ମାହୋଲ। କିନ୍ତୁ ଆଜି ସକାଳୁ ସକାଳୁ ପୁଅ ଘଟାଇଛି ଏଭଳି ଏକ ଅମାନୁଷିକ କାଣ୍ଡ, ଯେଉଁ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଏ ଘଟଣାକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏକା ସାଙ୍ଗରେ ଗୋଟେ ଘରୁ ଦୁଇ ଦୁଇଟି କୋକେଇ ଉଠୁଥିବା ବେଳେ କେହି ନିଜକୁ ସମ୍ଭାଳି ପାରୁନାହାନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳ 7ଟା ସମୟରେ ବସିରା ଗ୍ରାମର ଗୁରୁଚରଣ ମୁଣ୍ଡାଙ୍କ ପୁଅ ଧ୍ୟାନ ମୁଣ୍ଡା ଟାଙ୍ଗିଆ ଦ୍ୱାରା ଆକ୍ରମଣ କରିବାରୁ ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣ ଓ ମା ପାଲା ମୁଣ୍ଡାଙ୍କର ମୃତ୍ୟୁ ଘଟିଛି। ସକାଳେ ଧ୍ୟାନ ଘର ଅଗଣାରେ କାଠ କାଟୁଥିବା ସମୟରେ ବାପା ବାରଣ କରିବାରୁ ପ୍ରଥମେ ବାପାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁଅ। ଏହାକୁ ଦେଖି ମା ଦୌଡ଼ି ଆସି ଛଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଆଉ ଏହାପରେ ପୁଅର ଆକ୍ରମଣର ଶିକାର ମଧ୍ୟ ମା ହୋଇଥିଲା। ଘଟଣାସ୍ଥଳରେ ବାପା ଗୁରୁଚରଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ମା ପାଲା ମୁଣ୍ଡାକୁ ଘର ପାଖ ଲୋକେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଦେବକୀ ନାୟକ ଓ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଗତ କିଛି ବର୍ଷ ହେବ ହତ୍ୟାକାରୀ ପୁଅ ଧ୍ୟାନର ସ୍ତ୍ରୀ ସଂସଦ ଘର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଘରେ ଧ୍ୟାନ ତାର ବାପା ମା ଦୁଇ ପୁଅଙ୍କ ସହ ରହି ଆସୁଥିଲେ। ତେବେ ସ୍ତ୍ରୀ ପାଖରେ ରହୁନଥିବା ବେଳେ ଗତ କିଛି ଦିନ ହେବ ଧ୍ୟାନର ମାନସିକ ସ୍ଥିତି ଭଲ ନଥିବା ବେଳେ ସେ ବହୁ ସମୟ ଧରି ଘର ଭିତରେ ଏକୁଟିଆ ରହି ଆସୁଥିଲା। ଆଉ ସେହି ଦୁଶ୍ଚିନ୍ତାରେ ବାପା ମାଙ୍କୁ ହତ୍ୟା କରିଥାଇପାରେ ବୋଲି କୁହାଯାଉଛି।
ମୁଁ ଆଜ୍ଞା ଶୁଣିକି ଆସିଲି ଏଠି ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି। ଯେତେବେଳେ ଖବର ପାଇଲି, ଆସିକି ଦେଖୁଥିଲି ଘଟଣା। ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣା ପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା।
ଚମ୍ପୁଆରୁ ଅଭିମନ୍ୟୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।